ବେଗୁନିଆପଡ଼ା ବ୍ଲକ ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ୱେବ୍ ମିଡିଆ ତର୍ଜମାର ଆପ୍ ଉନ୍ମୋଚନ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଆପ୍ ଉନ୍ମୋଚନ କରିଛନ୍ତି। ମୁଖ୍ୟ ଅତିଥି ଭାବରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦ୍ୱାରା, ସ୍ୱତନ୍ତ୍ର ଅତିଥି ଭାବେ ବିଡିଓ ନିରଞ୍ଜନ ବେହେରା, ମୁଖ୍ୟ ବକ୍ତା ଭାବରେ ନନ୍ଦିଘୋଷ ଟିଭିର ବ୍ୟୁରୋ ଦେବହରି ବେହେରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ସାମ୍ବାଦିକ ବିଜୟ କୁମାର ନାୟକ, ସରପଞ୍ଚ ସରୋଜ ସାହୁ, ହୃଷିକେଶ ମେହେଣା ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ସାମାଜିକ ଗଣମାଧ୍ୟମର ଭୂମିକା ବିଷୟରେ ଆଲୋଚନା କରିଥିଲେ। ମାନପତ୍ର ଏବଂ ଉପଢୌକନ ଦେଇ ଏବଂ ସମସ୍ତ ଅତିଥି, ସମସ୍ତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ଉତ୍ତମ ଶିକ୍ଷକ ଭାବରେ ଜୟଦେବ ଜେନା ଏବଂ ପ୍ରସନ୍ନ କୁମାର ନାୟକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ସାମ୍ବାଦିକ ଏବଂ ବେଗୁନିଆପଡ଼ା ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ।
ଆପଣ ଆଜି ତର୍ଜମା ନେଇକରି ଗୋଟେ ଭିଡ଼ିଓ ଦେଖୁଛନ୍ତି, ଆପଣ ଉନ୍ମୋଚନ କାର୍ଯ୍ୟକ୍ରମ ଆପ୍ ଉନ୍ମୋଚନ କାର୍ଯ୍ୟ ଯୋଗ ଦେଇଥିଲେ ଆପଣ।
ଦେଖନ୍ତୁ, ତର୍ଜମା ନ୍ୟୁଜ୍ର ଆଜି ଆପ୍ ଉନ୍ମୋଚନ ହେଉଛି। କରିଥିଲେ ବେଗୁନିଆପଡ଼ା ବ୍ଲକରେ କରିବା ପାଇଁ। ଆଜି ବେଗୁନିଆପଡାରେ ଗୋଟେ କାର୍ଯ୍ୟକ୍ରମ ଆମ ସାମ୍ବାଦିକ ଭାଇମାନଙ୍କର ପାଇଁ ହେଉଛି, ତେଣୁ ବହୁତ ଖୁସି ଅଛି ଏବଂ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।